ରିଲାଏନ୍ସ ଜିଓ ସବୁବେଳେ ତାର ଗ୍ରାହକମାନଙ୍କୁ ନୂଆ ନୂଆ ଅଫର୍ ଦେଇଥାଏ। ଖାସ୍ କରିକି ଯେତେବେଳେ ଯେକୌଣସି ଫେଷ୍ଟିଭ୍ ସିଜନ୍ ଆସିଥାଏ, ଫେଷ୍ଟିଭ୍ ସିଜନ୍ ସମୟରେ ମାଗଣା ଡାଟା ଦେଇଥାଏ। ଠିକ୍ ସେମିତି ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ। ଏହି ଉପଲକ୍ଷେ ରିଲାଏନ୍ସ ଜିଓ ତାର ୟୁଜରମାନଙ୍କୁ ଦେଉଛି 3 ମାସ ମାଗଣା ରିଚାର୍ଜ, ଯେଉଁଥିରେ ଆପଣଙ୍କୁ ମିଳିବ ମାଗଣା ଡାଟା, ମାଗଣା କଲିଂର ସୁବିଧା ମଧ୍ୟ ଆପଣ ପାଇପାରିବେ। ଏହାଛଡ଼ା ଆପଣଙ୍କୁ ନଗଦ 200 ଏମ୍ବିର ଡାଟା ମଧ୍ୟ ମିଳୁଛି। ତେବେ କେମିତି ଏହାକୁ ଆକ୍ଟିଭ୍ କରିବେ, କ'ଣ ରହିଛି ଜିଓର ଏହି ଅଫର୍ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ମାଗଣା ରିଚାର୍ଜ ପାଇବାକୁ ହେଲେ ଆପଣମାନେ ପ୍ଲେ ଷ୍ଟୋରରୁ ମାଇ ଜିଓ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଯଦି ଆଗରୁ କରିଛନ୍ତି, ତାହେଲେ ଏହାକୁ ଅପଡେଟ୍ କରାଇ ନିଅନ୍ତୁ। ତେବେ ସେ ଆପ୍ଲିକେସନକୁ ଓପନ୍ କରିବା ପରେ ଆପଣଙ୍କୁ ଉପରେ ସ୍କ୍ରୋଲ୍ କରିକି ଏନଗେଜ୍ରେ କ୍ଲିକ୍ କରିବେ। ଯେପରି ଏନଗେଜ୍ ସିଧାକୁ ଆସିବେ, ତଳେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ "Win 3 month Reliance Jio recharge", ଯାହାକି ପ୍ଲେ ନାଉ ମଧ୍ୟ ଲେଖା ହେଇଛି। ଯେପରି ଆପଣ ତାରି ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଠି ଏମିତି କିଛି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ସାଇଡ଼୍ରେ ଦେଖନ୍ତୁ, ଏକ ଗିଫ୍ଟ ଆଇକନ୍ ଅଛି। ତାହା ଉପରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ "Stand a chance to win 3 months Reliance Jio recharge", ଯାହାକି ଏଭ୍ରିଡେ ମଧ୍ୟ ଲେଖା ହେଇଛି। ତା ଛଡ଼ା ତଳକୁ ଦେଖନ୍ତୁ, ଆପଣଙ୍କୁ 100 MB Reliance Jio data ମିଳୁଛି, ଆଉ ଏକ ମଧ୍ୟ 100 ଜିବି, ଯାହାକି 200 ଏମ୍ବି ଡାଟା ଆପଣଙ୍କୁ ନଗଦ ମିଳିଯିବ। ତା ଛଡ଼ା ଆପଣ ମଧ୍ୟ ଏଥିରେ ରିଚାର୍ଜ ଜିତିପାରିବେ। ତେବେ ପୁଣି ବ୍ୟାକ୍ କରିବା ଆମେ। ବ୍ୟାକ୍ କରିକି ଯେତେବେଳେ ଏଇଠି ତଳେ ଲେଖା ହେଇଛି "Let's begin", ତାରି ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ନିଜର ନାମ, ମେଲ୍ ଆଇଡି, ମୋବାଇଲ ନମ୍ବର ଦେଇକି ଏଇ ଯେଉଁ ବକ୍ସ ଦୁଇଟି ରହିଛି, ବକ୍ସ ଭିତରେ ଠିକ୍ ମାର୍କ ଲଗେଇକି ନେକ୍ସଟରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ 100 ଏମ୍ବିର ଡାଟା ନଗଦ। ଏହାଛଡ଼ା ସେଇ ଜିନିଷକୁ ପୁଣି ଆପଣ ସେୟାର କଲେ ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ଥ୍ରୁରେ, ତାହେଲେ ମଧ୍ୟ ଆପଣ ପାର୍ଟିସିପେଟ୍ କରୁଛନ୍ତି ସେଥିରେ, ଯେଉଁଥିପାଇଁ ଆପଣ ମଧ୍ୟ ଜିତିପାରନ୍ତି 3 ମାସର ରିଲାଏନ୍ସ ଜିଓର ରିଚାର୍ଜ, ଯାହା ମଧ୍ୟ ସମସ୍ତଙ୍କୁ ନୁହେଁ, ଯେଉଁମାନେ ରିଚାର୍ଜ ହେବେ, ଯେଉଁମାନେ ପାର୍ଟିସିପେଟ୍ କରିବା ଦ୍ୱାରା ୱିନର ହେବେ, ସେମାନଙ୍କୁ ମିଳିବ 3 ମାସର ଜିଓ ଫ୍ରି ରିଚାର୍ଜ। ନହେଲେ ଆପଣଙ୍କୁ 200 ଏମ୍ବିର ନଗଦ ଡାଟା ମିଳିବ, ଯାହା ଆପଣଙ୍କ 7 ଦିନ ମଧ୍ୟରେ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ। ତେବେ ଯଦି ଆପଣ ଜଣେ ଜିଓ ୟୁଜର, ଏହି କାମକୁ ନିହାତି କରାଇ ନିଅନ୍ତୁ। ଏଥିପାଇଁ ମଧ୍ୟ କୌଣସି ପଇସା ଲାଗୁନାହିଁ।